ସ୍ୱାମୀ ଘରୁ ବାହାରିବା ପରେ ପତ୍ନୀ ଏହି 8ଟି ଜିନିଷ କରିବା ଉଚିତ ନୁହେଁ। ନମ୍ବର 1, ଯଦି ଆପଣଙ୍କ ସ୍ୱାମୀ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଆନ୍ତି କିମ୍ବା ଅଫିସକୁ ଯାଆନ୍ତି, ତେବେ ସେ ଯିବା ପରେ ତୁରନ୍ତ ଘରେ ଓଳେଇବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ରାଗିଯାଆନ୍ତି ଏବଂ ସ୍ୱାମୀ ଯେଉଁ କାର୍ଯ୍ୟ ଲାଗି ଯାଆନ୍ତି ସେଥିରେ ବାଧା ସୃଷ୍ଟି ହୁଏ। ନମ୍ବର 2, ସ୍ୱାମୀଙ୍କ ଘରୁ ବାହାରିବା ପରେ କିମ୍ବା ଅତିଥିମାନଙ୍କ ଯିବା ପରେ କିଛି ମହିଳାମାନେ ପ୍ରାୟତଃ ଘର ଝଡ଼ାଝଡ଼ି କରିବା ଏବଂ ପୋଛାପୋଛି କରିବା ଆରମ୍ଭ କରନ୍ତି। ଏହା ଜମା ବି ଭଲ ଅଭ୍ୟାସ ନୁହେଁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଘରର ଉନ୍ନତି ବନ୍ଦ ହୋଇଯାଏ ଏବଂ ଘରେ ଭାଗ୍ୟହୀନତା ବଢ଼ିଯାଏ। ଘରୁ କେହି ବାହାରିବା ପରେ କିଛି ସମୟ ରହି ଆଉ କିଛି ଖାଇବା ଉଚିତ। ଏହା କରିବା ଦ୍ୱାରା ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି। ନମ୍ବର 3, ପ୍ରାୟତଃ ଦେଖାଯାଏ ଯେ ସ୍ୱାମୀ ଘରକୁ ଯିବା ପରେ ମହିଳାମାନେ କବାଟ ବନ୍ଦ କରିବା ପରେ ସିଧା ଗାଧୋଇବାକୁ ଯାଆନ୍ତି। ଏହା ସମ୍ପୂର୍ଣ୍ଣ ଅନୁଚିତ ଅଭ୍ୟାସ। ଏହା ଅସ୍ୱାଭାବିକ ବୋଲି ବିବେଚନା କରାଯାଏ, କାରଣ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଘରୁ ତାଙ୍କର ଶେଷ ବିଦାୟ ପରେ ସମସ୍ତେ ସିଧା ଗାଧୋଇବାକୁ ଯାଆନ୍ତି। ସେଥିପାଇଁ ଯେତେବେଳେ ସ୍ୱାମୀ ଘରୁ ବାହାରକୁ ଯାଆନ୍ତି, ସିଧା ଗାଧୋଇବାକୁ ଯାଆନ୍ତୁ ନାହିଁ। ନମ୍ବର 4, ସ୍ୱାମୀଙ୍କ ଘରୁ ବାହାରିବା ପରେ ଭୁଲରେ ମଧ୍ୟ ନଖ କାଟିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ନଖ କାଟିବା ରାହୁଙ୍କ ପ୍ରଭାବ ସହିତ ଜଡ଼ିତ। ତେଣୁ ସ୍ୱାମୀଙ୍କ ଘରୁ ବାହାରିବା ପରେ ତୁରନ୍ତ ନଖ କାଟିବା ଆପଣଙ୍କ ବିବାହିତ ଜୀବନ ଉପରେ ରାହୁଙ୍କ ପ୍ରତିକୂଳ ପ୍ରଭାବ ପକାଇପାରେ। ଭୁଲରେ ମଧ୍ୟ ଏହା କରନ୍ତୁ ନାହିଁ। ଏହା ବ୍ୟତୀତ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ନଖ କାଟନ୍ତୁ ନାହିଁ। ନମ୍ବର 5, ସ୍ୱାମୀଙ୍କ ଘରୁ ବାହାରିବା ପରେ ତୁରନ୍ତ ପିନ୍ଧିଥିବା ଅଳଙ୍କାର କିମ୍ବା ମେକଅପ୍ କାଢ଼ିବା ଉଚିତ ନୁହେଁ। ସାଧାରଣତଃ ବିଧବା ମହିଳାମାନେ ସ୍ୱାମୀଙ୍କ ମୃତ୍ୟୁ ପରେ ଏହା କରନ୍ତି। ସେଥିପାଇଁ ବିବାହିତ ମହିଳାମାନଙ୍କ ପାଇଁ ଏହା ଭଲ ନୁହେଁ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କୁ ମେକଅପ୍ କିମ୍ବା ଅଳଙ୍କାର ବଦଳାଇବାକୁ ଚାହାନ୍ତି, ତେବେ କିଛି ସମୟ ଅପେକ୍ଷା କରିବା ପରେ ତାହା ଆପଣ କରିପାରିବେ। ନମ୍ବର 6, ଯଦି ଆପଣ ଏପର୍ଯ୍ୟନ୍ତ ଏ ବିଷୟରେ ଅବଗତ ନଥିଲେ, ତେବେ ଜାଣନ୍ତୁ କି ସ୍ୱାମୀଙ୍କ ଘରୁ ବାହାରିବା ପରେ ତୁରନ୍ତ କେଶ ଖୋଲିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ମାଡ଼ି ଆସିପାରେ। ତେଣୁ ଏହା କରିବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 7, ମହିଳାମାନେ ସ୍ୱାମୀଙ୍କ ଘରୁ ବାହାରିବା ପରେ ମୁଣ୍ଡରେ ତେଲ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ଏହା କରିବା ମଧ୍ୟ ଶୁଭ ନୁହେଁ ବୋଲି ଏହି ଭାବରେ ବିବେଚନା କରାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ କମିଯାଏ। ନମ୍ବର 8, ସ୍ୱାମୀ ଘରୁ ଯିବା ପରେ ମହିଳାମାନେ ଅଜଣାରେ ବି ମଧ୍ୟ ପାଣି ଅଜାଡ଼ିବା ଉଚିତ ନୁହେଁ। ବରଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ସ୍ୱାମୀଙ୍କ ଘରୁ ବାହାରିବା ବେଳେ ଘରେ ଭରିକି ରଖାଯାଇଥିବା ପାତ୍ରରେ ପାଣି ପୂରିକି ରହିବା ଉଚିତ। କୌଣସି ବୋତଲ କିମ୍ବା ଯେଉଁଥିରେ ଆପଣ ପାଣି ରଖନ୍ତି ତାହା ଖାଲି ରହିବା ଉଚିତ ନୁହେଁ ଏବଂ ଯଦି ସେସବୁ ପୂରେଇକି ରଖିବା ସମ୍ଭବ ଲାଗୁନି, ତେବେ ଅତି କମ୍ରେ ସେଇ ବାସନକୁ ଓଲଟେଇକି ରଖିବା ଉଚିତ। ଖାଲି ପାତ୍ର ଦେଖିକି ଘରୁ ବାହାରିବା ଅଶୁଭ ବୋଲି କୁହାଯାଏ। ତଥାପି ଏହି ଜିନିଷ ଗୁଡ଼ିକରେ କୌଣସି ବୈଜ୍ଞାନିକ ଭିତ୍ତି ନୁହେଁ। ତଥାପି ଆମ ଜେଜେମା, ଆଈ ଏହିସବୁ ବିଶ୍ୱାସ କରନ୍ତି ଏବଂ ନିୟମ ମାନନ୍ତି। ମାନିବା କି ନ ମାନିବା ମଣିଷଙ୍କ ଉପରେ। ଆଜିକି ଲାଗି ଏତିକି। ଆଶା କରୁଛି ଆଜିର ଆପଣଙ୍କୁ ପୋଷ୍ଟଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।